ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ହରେ ମୁରାରେ ମଧୁକୈଟଭରେ, ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
बोलिए आनंद कंद भगवान की बोलिए सच्चिदानंद भगवान की बोलिए श्री कृष्ण गोविंद गोपाल की बोलिए श्री राधा रानी की
जय। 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 ଜୟ।
ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଗତ ଅଧ୍ୟାୟରେ ଶ୍ରବଣ କରୁଥିଲେ ପ୍ରଭୁଙ୍କର ସେ ଦିବ୍ୟ ଲୀଳା। ରାଧାରାଣୀକି ପଚାରୁଛନ୍ତି କହ୍ନେଇ, ରାଧାରାଣୀ ମା ଏତେ ଜୋରେ ରାଗିକି ଆସୁଛନ୍ତି, ତମେ କ'ଣ କହିବ? ରାଧାରାଣୀ କହୁଛନ୍ତି, କହ୍ନେଇ ତମେ ଗୋଟିଏ କାମ କରିବ, ମୁଁ ଯାହା ବି କହିବି ତମେ କେବଳ ନୀରବ ହେଇକି ଶୁଣିବ, ତମ ପାଟିରୁ ଯେମିତି ଗୋଟିଏ ପଦ ବି କଥା ନ ବାହାରେ। ମୁଁ ଯଶୋଦା ମାଆକୁ କହି ତମକୁ ନିର୍ଦ୍ଦୋଷ କରେଇଦେବି। କହ୍ନେଇ କହୁଛନ୍ତି, ସତ କହୁଛ ମାଇ, ତମେ ମୋତେ ନିର୍ଦ୍ଦୋଷ କରେଇଦେବ ତ? କହିଲେ, ତମକୁ ନିଶ୍ଚୟ ମୁଁ ନିର୍ଦ୍ଦୋଷ କରେଇଦେବି, କିନ୍ତୁ ତମେ ଯଦି ନୀରବ ରହିବ, କିଛି ବି କହିବନି। କହ୍ନେଇ କହୁଛନ୍ତି, ଠିକ୍ ଅଛି ମାଇ, ତମେ ସବୁ କହିବ ଆଉ ମୁଁ ନୀରବ ରହିବି। ଯଶୋଦା ମା ଆସି ପାଖରେ ପହଞ୍ଚିଗଲେ। ରାଧାକୁ ପଚାରୁଛନ୍ତି, ରାଧିକା ଇଏ ସବୁ କ'ଣ ହେଇଛି? ତମେ କ'ଣ ଜାଣିନା ମୋର ଅଲ୍ୟଳ ପୁତ୍ର କହ୍ନେଇ, ତାକୁ ମୁଁ କେତେ ଶ୍ରଦ୍ଧାରେ କେତେ ସ୍ନେହରେ ମୁଁ ବଢ଼େଇଛି। ତମେ କ'ଣ ଜାଣିନ ବେଳକୁ ବେଳ କେତେ ତାକୁ ବିପତ୍ତି ପଡ଼ୁଛି? ତମେ କାହିଁକି ତାକୁ ଆଣିଛ? ଏ ଯମୁନା ଘାଟକୁ କାହିଁକି ତାକୁ ନେଇକି ଆସିଲ? ସତ କୁହ, ତମେ କାହିଁକି ଆଣିଲ ଆଉ ସେ କାହିଁକି ତମ ପାଦ ତଳେ ପଡ଼ିଛି ମୋତେ କୁହ। ରାଧାରାଣୀ ଗୋଟା ପଣେ ଥରୁଛନ୍ତି। ଯଶୋମତୀ କ'ଣ କହୁଛନ୍ତି? ବୋଇଲେ କରାଇ ତୁଇ ହେଲୁ ଏଡ଼େ ଜଣ, ତୋର ପାଦ ତଳେ ପଡ଼ି ଅଛି ନାରାୟଣ।
ତୋର ପାଦ ତଳେ ପଡ଼ି ଅଛି ନାରାୟଣ, ତୋର ପାଦ ତଳେ ପଡ଼ି ଅଛି ନାରାୟଣ।
ତୋର ଏତେ ବଡ଼ ଆସ୍ପର୍ଦ୍ଧା ରାଧା, ମୋ ପୁଅ ଆଜି ତୋ ପାଦ ତଳେ ପଡ଼ି ବିକଳ ହେଉଛି, ଲାଳେ ଜର ଜର ହେଇଯାଇଛି, ଆଖିରେ ତାର ଲୁହ, କାନ୍ଦି କାନ୍ଦି ଭୂମିରେ ଲୋଟି ଯାଉଛି, ଧୂଳି ଧୂସରିଆ ହେଇଯାଇଛି ମୋ ପୁଅ। ତୋ ମନରେ ଟିକେ ଦୟା ହେଲାନି? ତୋ ମନରେ ଟିକେ ଦୟା ହେଲାନି ରାଧିକା? ଏମିତି ମୋ ପୁଅକୁ ଏତେ କଷ୍ଟ ଦଉଛୁ ତୁ କାହିଁକି, କ'ଣ ପାଇଁ? ମୋତେ ଉତ୍ତର ଦିଅ। ସମସ୍ତ ଗୋପାଳୁଣୀ ମାନେ କହୁଛନ୍ତି, ହଁ ରାଇ, ତମେ ଉତ୍ତର ଦିଅ, ଉତ୍ତର ଦିଅ, କାହିଁକି ତମେ ଏମିତି କର୍ମ କଲ? କାହିଁକି କହ୍ନେଇକି ଆଣିଲ?
କାହିଁକି ଯଶୋଦା ମା ତାକୁ ଏତେ କଷ୍ଟ ଦେଲ? ରାଧା କହୁଛନ୍ତି, ତମେମାନେ ଯାହା ସବୁ ଭାବୁଛ ତାହା କିଛି ବି ନୁହେଁ। ମୁଁ ସତ କଥା କହୁଛି, ଖାଲି ମୋ କଥା ମନ ଦେଇକି ଶ୍ରବଣ କର। ମୁଁ କାହ୍ନୁକୁ ଆଣିନି, କାହ୍ନୁ ନିଜେ ନିଜେ ଆସିଛି। ଆଉ କାହିଁକି ଆସିଛି, କ'ଣ ପାଇଁ ଆସିଛି, ସବୁ କଥା ମୁଁ ସତ କହିବି, କିନ୍ତୁ ମୋତେ ତ କହିବାକୁ ଦେଲେ ମୁଁ କହିବି ନା। ସମସ୍ତ ଗୋପୀମାନେ କହୁଛନ୍ତି, ଠିକ୍ ଅଛି ରାଇ, କ'ଣ ହେଇଛି ସତ କଥା ଆମକୁ କହ, କାହିଁକି କହ୍ନେଇ ତ ପାଦ ତଳେ ପଡ଼ିଛି, ଆମକୁ ସତ କଥା କହ। ଯଶୋଦା ପଚାରୁଛନ୍ତି, କହ ରାଧା, କାହିଁକି ମୋ ପୁଅ ତୋ ପାଦ ତଳେ ପଡ଼ିଛି, କାହିଁକି ତୁ ତାଙ୍କୁ ନେଇକି ଆସିଲୁ? ରାଧାରାଣୀ କହୁଛନ୍ତି, ଶୁଣ, ଯଦି ପ୍ରକୃତ ସତ୍ୟ କଥା ଶୁଣିବା ପାଇଁ ଚାହୁଁଛ ତାହେଲେ ମୋ ପାଖରୁ ଶୁଣ, ମୁଁ ଯାହା କହୁଛି ମନ ଦେଇ ଶୁଣ। ରାଇ ବୋଇଲା ନଣନ୍ଦେ ଶୁଣ ବିପରୀତ, ଯମୁନାକୁ ପାଣି ଘେନି ଆସିଛି ତୁରିତ।
ଯମୁନାକୁ ପାଣି ଘେନି ଆସିଛି ତୁରିତ, ଯମୁନାକୁ ପାଣି ଘେନି ଆସିଛି ତୁରିତ।
ନୀର ଘଟ ଗୋଟିଏ ମୁଁ ଅଛଇ ପୁରାଇ, ଏମନ୍ତ ଦେଖିଲି ପୁତ୍ର ତୁମ୍ଭର କହ୍ନାଇ।
ଏମନ୍ତ ଦେଖିଲି ପୁତ୍ର ତୁମ କହ୍ନାଇ, ଏମନ୍ତ ଦେଖିଲି ପୁତ୍ର ତୁମ କହ୍ନାଇ।
ହେ ଯଶୋଦା, ତମେ ଯାହା ଭାବୁଛ ତାହା ସମ୍ପୂର୍ଣ୍ଣ ମିଛ। ହେ ଗୋପୀମାନେ, ତମେମାନେ ଯାହା ଭାବୁଛ ସମ୍ପୂର୍ଣ୍ଣ ମିଥ୍ୟା। ମୁଁ ଯେତେବେଳେ ପାଣି ଆଣିବା ପାଇଁ ଆସିଥିଲି ଯମୁନାରେ, ଯେତେବେଳେ ପାଣି ଭରୁଥିଲି, ସେହି ସମୟରେ କଦମ୍ବ ବୃକ୍ଷ ପାଖରେ ଦେଖିଲି ତୁମର ପୁଅକୁ। ଆଶ୍ଚର୍ଯ୍ୟ ହେଇଗଲି ମୁଁ, ଏ କହ୍ନେଇ ଏତେ ଛୋଟ ପିଲା ଏ ଯମୁନା କୂଳକୁ ଆସିଲା କେମିତି? ମୁଁ ବି ସେତେବେଳେ ଆଶ୍ଚର୍ଯ୍ୟ ହେଇଯାଇଥିଲି। ଆହୁରି ଆହୁରି କ'ଣ କରିଛି ଜାଣିଛ ଯଶୋମତୀ? ଶବଦ ଶୁଣିଲି ମୁଇଁ କଦମ୍ବ ବୃକ୍ଷର, ଗଛ ଗୋଟି ଭାଙ୍ଗି ପଡ଼ୁ ଅଛଇ ଭୂମିର।
ଗଛ ଗୋଟି ଭାଙ୍ଗି ପଡ଼ି ଅଛଇ ଭୂମିର, ଗଛ ଗୋଟି ଭାଙ୍ଗି ପଡ଼ି ଅଛଇ ଭୂମିର।
ପୁଣି ଦେଖିଲି ତୁମ ପୁଅ ସଙ୍ଗେ ସଙ୍ଗେ ସେ କଦମ୍ବ ବୃକ୍ଷକୁ ଚଢ଼ିଗଲା। ତାପରେ କିଛି ମୁହୂର୍ତ୍ତରେ ଦେଖିଲି ସେ କଦମ୍ବ ବୃକ୍ଷରୁ ଗୋଟେ ଡାଳ ଭାଙ୍ଗିକି ପଡ଼ୁଛି ତଳେ। ସେ ଡାଳଟି ଭାଙ୍ଗିକି ପଡ଼ୁଛି। ମୁଁ ଯେତେବେଳେ ସେ ଡାଳ ଉପରକୁ ଚାହିଁଦେଲି ନା, ଦେଖିଦେଲି ତମ ପୁଅ ସେଇ ଡାଳ ଉପରେ ବସିଥିଲା। ଅନାଇଣ ଦେଲି ମୁଇ କଦମ୍ବ ବୃକ୍ଷକୁ, ଦେଖିଲି ଡାଳ ଉପରେ ତୁମ୍ଭର ପୁଅକୁ। ମୁଇଁ ବଇଲି ତୋର ଏକି କାର୍ଯ୍ୟମାନ, ବୃକ୍ଷ ଉପରେ ଚଢ଼ି ଅଛୁ ଜନାର୍ଦ୍ଦନ।
ବୃକ୍ଷ ଉପରେ ଚଢ଼ି ଅଛୁ ଜନାର୍ଦ୍ଦନ, ବୃକ୍ଷ ଉପରେ ଚଢ଼ି ଅଛୁ ଜନାର୍ଦ୍ଦନ।
ରାଧା କହୁଛନ୍ତି, ଯଶୋମତୀ, କ'ଣ କରିଛି ତମ ପୁଅ ଜାଣିଛ? ମୁଁ ଯେତେବେଳେ ପାଣି ନେଇକି ଆସୁଛି ସେହି ସମୟରେ ଦେଖିଦେଲି ଗଛ ଉପରକୁ ତୁମ ପୁଅ ଚଢ଼ିଗଲା, ଆଉ ସେ ଡାଳ ଉପରେ ଚଢ଼ିଛି, ସେ ଡାଳଟି ଭାଙ୍ଗିଗଲା। ଡାଳଟି ଯେତେବେଳେ ଭାଙ୍ଗିଗଲା ନା, ସେତେବେଳେ ସେ ଡାଳରୁ ତଳକୁ ପଡ଼ିଗଲା। ରାଧାରାଣୀ କହୁଛନ୍ତି, ଯଶୋମତୀ, ମୁଁ ଦେଖିଲି ତମ ପୁଅ ଯେତେବେଳେ ଗଛ ଉପରକୁ ଚଢ଼ିଗଲା ନା, ଗୋଟେ ଡାଳ ଉପରେ ଚଢ଼ିଗଲା, ଆଉ ସେ ଡାଳଟା ଭାଙ୍ଗିଗଲା। ଯେତେବେଳେ ଡାଳଟା ଭାଙ୍ଗିଗଲା, ସେତେବେଳେ ଡାଳ ସହ ତଳେ ସେ ପଡ଼ିଗଲା। ଯେତେବେଳେ ତଳେ ପଡ଼ିଗଲା, ସେତେବେଳେ ମୁଁ କ'ଣ କଲି, ମାଠିଆଟାକୁ ଥୋଇ ତାକୁ ଉଠେଇଲି, ତାକୁ ଝାଡ଼ି ଝୁଡ଼ି ଦେଲି ଆଉ ତାକୁ ପଚାରିଲି, ତମେ ଏକୁଟିଆ କାହିଁକି ଆସିଥିଲ? ନଣନ୍ଦ ଯଶୋଦାଙ୍କର ତମେ ଏକଇ ନନ୍ଦନ, ବ୍ୟାଘ୍ର ଭଲ୍ଲୁକ, ଏ ବନରେ ହିଂସ୍ର ଜନ୍ତୁମାନେ ଅଛନ୍ତି, ତମକୁ କ'ଣ ଟିକେ ଭୟ ଲାଗିଲାନି? କାହିଁକି ଆସିଥିଲ? ମୁଁ ପଚାରିବାରୁ ମୁଁ କହିଲି, ଦେଖ କହ୍ନେଇ, ତମ ମାଆଙ୍କ ଆଗରେ ସବୁ କଥା କହିଦେବି, ତମ ମାଆଙ୍କ ଆଗରେ ମୁଁ ସବୁ କଥା କହିଦେବି, ତମେ କେମିତି ଆସିଲ, କେମିତି ଗଛ ଉପରେ ଚଢ଼ିଗଲ, କେମିତି ଡାଳ ଭାଙ୍ଗିଗଲା, ସବୁ କଥା ମୁଁ କହିଦେବି। ଯେତେବେଳେ ମୁଁ କହିଦେଲି ନା ଏକଥା, ସେତେବେଳେ କହ୍ନେଇ କ'ଣ କରିଛନ୍ତି ନା ମୋ ପାଦ ତଳେ ପଡ଼ିଛନ୍ତି, ମୋ ଗୋଡ଼କୁ ଧରି କହୁଛନ୍ତି, ରାଧାରାଣୀ, ମୋତେ ମୋ ବିଷୟରେ କିଛି କହିବନି, ମୋ ମାଆକୁ କିଛି କହିବନି, ମୁଁ ଯାହା କରିଦେଇଛି ଭୁଲ କରିଦେଇଛି, ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ, ମୋ ମାଆକୁ କିଛି କହିବନି, ମୁଁ ତୁମ ପାଦ ଧରୁଛି। ହେଲେ ସେଇଥିପାଇଁ ତୁମ କହ୍ନେଇ ମୋ ପାଦ ତଳେ ପଡ଼ିଥିଲା, କେବଳ ମୁଁ ତୁମ ଆଗରେ କିଛି ନ କହେ ବୋଲି ସେ ମୋ ପାଦ ତଳେ ପଡ଼ିଥିଲା। ଆଉ କ'ଣ କହୁଛନ୍ତି ରାଧାରାଣୀ? ମୁଇଁ ବଇଲି ତୋର ଏକି କାର୍ଯ୍ୟମାନ, ବୃକ୍ଷ ଉପରେ ଚଢ଼ି ଅଛୁ ଜନାର୍ଦ୍ଦନ, ଗୋଡ଼ ହାତ ଭାଙ୍ଗିଯିବ ଗଛରୁ ପଡ଼ିଲେ, ଏ ମୋହର କଥା ଶୁଣି ଭଲ ମନ୍ଦ ବୋଲେ।
ଏ ମୋହର କଥା ଶୁଣି ଭଲ ମନ୍ଦ ବୋଲେ, ଏ ମୋହର କଥା ଶୁଣି ଭଲ ମନ୍ଦ ବୋଲେ।
ଯେତେବେଳେ ଗଛରେ ଚଢ଼ିଥିଲା ନା, ସେତେବେଳେ ମୁଁ କେତେ ବୁଝେଇଲି, କହ୍ନେଇ ଓହ୍ଲେଇ ଆସ, କହ୍ନେଇ ଓହ୍ଲେଇ ଆସ, ସେ ଜମା ବି ଓହ୍ଲେଇଲେନି। ମୋହର ବୋଲ କେବେ ନ ଶୁଣି କନାଇ, ଦ୍ୱିଗୁଣ ହୋଇ ସେ ଡାଳେ କଲା ଡିଆଁ ଡେଇଁ, ନଣଦେ ଗୋସାନ ଡାଳେ ପଞ୍ଚାଇ ନନ୍ଦନ, ଏକା ହୋଇ ନ ବୁଲଇ ଏ ବନ ସେ ବନ।
ଏକା ହୋଇ ନ ବୁଲଇ ଏ ବନ ସେ ବନ, ଏକା ହୋଇ ନ ବୁଲଇ ଏ ବନ ସେ ବନ।
ଗଛ ଉପରେ ଚଢ଼ିଥିଲେ, ମୁଁ କହିବାରୁ ମୋତେ କେତେ କଥା କହିଲେ, ତାପରେ ସେ ଡାଳଟି ଭାଙ୍ଗିଗଲା, ତଳେ ପଡ଼ିଗଲେ। ମୁଁ ଯେତେବେଳେ କହିଲି, ସେ ଏ ବଣରୁ ସେ ବଣ ବୁଲୁଥିଲେ। ଯେତେବେଳେ ଆପଣଙ୍କ କଥା କହିଲି, ଯଶୋଦା ମାତାକୁ ଜଣେଇଦେବି, ସେତେବେଳେ ମୋ ପାଦକୁ ଧରି ପକେଇଲେ। ମୋ ପାଦକୁ ଧରି ମୋତେ କହିଲେ, ରାଧାରାଣୀ, ତମେ ଯେମିତି ମୋ ମାଆକୁ କିଛି ନ କୁହ, କାହିଁକିନା ମୋ ମାଆକୁ କହିଲେ ନା ମୋ ମା ମୋତେ ମାରି ପକେଇବ। ସେଇଥିପାଇଁ ମୋ ପାଦ ଧରି କହ୍ନେଇ କାନ୍ଦୁଥିଲେ। ଗୋପାଳୁଣୀମାନେ କହୁଛନ୍ତି, ସାମାନ୍ୟ ଛୋଟିଆ ଛୁଆଟେ ହେଇ ତମେ କଦମ୍ବ ବୃକ୍ଷକୁ ଚଢ଼ିଥିଲ, ଏତେ ସାହସ ତମର କେମିତି ହେଲା କହ୍ନେଇ? ତମର ଏତେ ସାହସ କେମିତି ହେଲା? ତମେ କେମିତି ଚଢ଼ି ପାରିଲ ଗଛ ଉପରେ? ଏହା ଦେଖିଣ ସମସ୍ତେ ଗୋପୀ ଜନମାନେ ବୋଲନ୍ତି, ଏମନ୍ତ କାର୍ଯ୍ୟ କରୁ କି ପାବନେ। ନଣନ୍ଦ ଯଶୋଦା କର ତୁ କଇ ନନ୍ଦନ, କି ପାଇ ଗଛରେ ଉଠୁ ନହୁ ଭୀତି ମନ। ଯଶୋଦା ବଇଲା ଆଜି ନନ୍ଦକୁ କହିବି, ଛାଟେ ଛାଟେ କରି ତୋର ମାଉସ ପିଞ୍ଜିବି।
ଛାଟେ ଛାଟେ କରି ତୋର ମାଉସ ପିନ୍ଧିବି, ଛାଟେ ଛାଟେ କରି ତୋର ମାଉସ ପିନ୍ଧିବି।
ରାଧାରାଣୀ ଯେତେବେଳେ କହ୍ନେଇକି ଦୋଷ ଦେଇଦେଲେ, କହ୍ନେଇ ଚିନ୍ତା କରୁଛନ୍ତି, କହିଲେ ବାରେ ବା ମାଇ, ଭଲ କଥା। ମନେ ମନେ ଚିନ୍ତା କରୁଛନ୍ତି, କହିଲେ ଦେଖ ଏ ରାଧା କେତେ ଚାଲାକ, ରାଧାରାଣୀ ଏତେ ଚାଲାକ। ମୁଁ ତାକୁ ମନା କରିଥିଲି ମା ଆଗରେ ଏସବୁ କିଛି କହିବନି, ମୋତେ କହିଥିଲେ ଯେ ମା ଆଗରେ ତମକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବି, କିନ୍ତୁ ନିର୍ଦ୍ଦୋଷ କରିବା ପାଇଁ ଇଏ ସବୁଯାକ ଦୋଷ ମୋରି ଉପରେ ଲଦି ଦେଲେଣି।
ରାଧାରାଣୀ ସବୁ ଦୋଷ ମୋ ଉପରେ ଲଦି ଦେଲେଣି, ଏଥର ମା ମୋତେ ମାରି ପକେଇବେ। ଗୋପାଳୁଣୀମାନେ କହୁଛନ୍ତି, କହ୍ନେଇ ତୁ ଏମିତି କର୍ମ କରିବା ପାଇଁ ତୋତେ ଟିକେ ଭୟ ଲାଗିଲାନି? ତୋତେ ଟିକେ ଡର ଲାଗିଲାନି? ନନ୍ଦ ରାଜାଙ୍କ କଥା ଟିକେ ମନେ ପଡ଼ିଲାନି? ନନ୍ଦ ରାଜାଙ୍କ ଛାଟ କଥା ଟିକେ ମନେ ପଡ଼ିଲାନି? ତମେ କେମିତି ଗଛ ଉପରେ ଚଢ଼ି ପାରୁଥିଲ? ସେତେବେଳେ ସିନା ତୋତେ ବଞ୍ଚେଇ ଦେଇଥିଲି। ଗୃହରେ ଯେତେ ଠାକୁର ସବୁ ଥିଲା ତାକୁ ଫୋପାଡ଼ି ଦେଲୁ। ନନ୍ଦରାଜା ମାରିବା ପାଇଁ ଯାଉଥିଲେ, ମୁଁ ତ କାନରେ କହିଦେଲି କହ୍ନେଇ ପଳେଇ ଯା, ତୁ ଦୌଡ଼ିକି ପଳେଇ ଆସିଲୁ। କିନ୍ତୁ ଏଥର ମୁଁ ଆଜି କହିବି ନନ୍ଦରାଜାଙ୍କୁ, ଆଜି ନନ୍ଦରାଜାକୁ କହିବି ତୋର ଔଦ୍ଧତ୍ୟ ଦିନକୁ ଦିନ ବଢ଼ିଗଲାଣି, ତୁ ବହୁତ ଦୁଷ୍ଟ ହେଇଗଲୁଣି, ଆଜି ଛାଟରେ ପିଟି ପିଟି ତୋ ମାଉଁସ ସବୁ ପିଞ୍ଚି ଦେବି ଆଜି। ମାଆଙ୍କର କଥାକୁ ଶୁଣି ଡରରେ ଥରହର ହେଲେଣି କହ୍ନେଇ। କହିଲେ କ'ଣ କରିବି, ଏ ରାଧାରାଣୀ ଏମିତି ମୋତେ ଦୋଷ ଲଦିଦେଲା ଯେ ତେଣୁ ମୁଁ ଆଜି ସବୁ ପୁରା ଦୋଷୀ ହେଇଗଲି, ତେଣୁ ମୋତେ ମା ଆଜି ମାରି ପକେଇବେ, ମୁଁ କ'ଣ କି କରିବି, କି ଉପାୟ କରିବି, କି ଉପାୟ କରିବି ଚିନ୍ତା କରୁଛନ୍ତି। ଗଛରେ ଉଠିଛୁ ଆସି ଏଡ଼େ ତୋ ଭରସା, ଆଉ କି ତୋହର ଅଛି ଜୀବନକୁ ଆଶା। ଜନନୀ ବାକ୍ୟେ କାନ୍ଦନ୍ତି ଦେବ ନାରାୟଣ, ମାୟାରେ କଡ଼ି ହୋଇଣ ଗଡ଼ନ୍ତି ସେ ପୁଣ।
ମାୟାରେ କରି ହୋଇଣ ଗଡ଼ନ୍ତି ସେ ପୁଣ, ମାୟାରେ କରି ହୋଇଣ ଗଢ଼ନ୍ତି ସେ ପୁଣ।
ମା ଯଶୋଦା କହୁଛନ୍ତି, ଆଉ ତୋ ଜୀବନକୁ ଆଶା ନାହିଁ, ଆଉ ତୋ ଜୀବନକୁ ଆମର ଆଶା ନାହିଁ। ଏତେ ବଡ଼ କାଣ୍ଡ ସବୁ କରୁଛୁ କହ୍ନେଇ, ତୁ ଏତେ ଏତେ ବଡ଼ କାଣ୍ଡ କରୁଛୁ, ଏସବୁ କାଣ୍ଡ ଦେଖି କିଏ ସହିବ? କେଉଁ ବାପା ମା ସହିବେ? କହ୍ନେଇରେ ଆଜି ତୋର ରକ୍ଷା ନାହିଁ, ଆଜି ତୋତେ ନନ୍ଦରାଜା ପିଟି ପିଟି ତୋତେ ମାରିଦେବେ ରେ କହ୍ନେଇ, ତୁ କାହିଁକି ଗଛରେ ଉଠିଛୁ କହ। ମା ଯେତେବେଳେ କହୁଛନ୍ତି ପିଟି ପିଟି ମାରିଦେବେ, କହ୍ନେଇ କ'ଣ କରିବେ? କହ୍ନେଇ ସଙ୍ଗେ ସଙ୍ଗେ ଛିଡ଼ା ହେଇଥିଲେ, ସେଇ ତଳଟାରେ ଗଡ଼ିଗଲେ, ଗଡ଼ି ଆସିଲେ, କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି। ଯେତେବେଳେ କାନ୍ଦୁଛନ୍ତି ନା, ମା କହୁଛନ୍ତି କାନ୍ଦୁଛୁ କାହିଁକି? ଆଜି ମୁଁ କହିବି, ନିଶ୍ଚୟ କହିବି ନନ୍ଦରାଜାଙ୍କୁ, ନନ୍ଦରାଜା ତୋତେ ଆଜି ପିଟି ପିଟି ତୋ ମାଉଁସ ପିଞ୍ଚି ପକେଇବେ। ଯେତେବେଳେ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି, ଯଶୋମତୀ ଉଠେଇ ଆଣୁଛନ୍ତି, ବାବାରେ ଉଠରେ ବାବା, ତୋ କାନ୍ଦ ଦେଖି ମୁଁ ସହିପାରୁନି, ତୁ କାହିଁକି ଏମିତି ସବୁ କର୍ମ କରୁଛୁ, କାହିଁକି ଏମିତି କର୍ମ କରୁଛୁ ମୋତେ କହ। ସେଠି ପିଲାମାନଙ୍କୁ ମାରିକି ଆସିଲୁ, ସବୁ ପିଲାମାନେ କହୁଛନ୍ତି କିଏ କହିଲା ମୋ ଚୁଟି ଟାଣିଦେଲା, କିଏ କହିଲା ମୋ ଚୁଟିକୁ ଉପାଡ଼ି ଦେଲା, କିଏ କହିଲା ମୋ ପିଠିରେ ଚାପୁଡ଼ା ମାରିଲା, କିଏ କହିଲା ମୋତେ ବିଧା ମାଇଲା, କିଏ କହୁଛି ମୋତେ ବାଲି ଫିଙ୍ଗି ଧୂଳିରେ ଧୂସର କରିଦେଲା। ସମସ୍ତେ ତୋ ଦୋଷ ଦେଉଛନ୍ତି ରେ କହ୍ନେଇ, ସମସ୍ତେ ତୋ ଦୋଷ ଦେଉଛନ୍ତି। ଆଜି ରାଧାରାଣୀ ପୁଣି ତୋ ଦୋଷ ଦେଲେ, ଗଛରେ ଉଠିଛୁ ବୋଲି କହିଲେ। ମୁଁ ତ ବିଶ୍ୱାସ କରୁନି ମୋ ପୁଅ କେବେ ଗଛରେ ଉଠିଥିବ, କିନ୍ତୁ ରାଧାରାଣୀ ମିଛ କେବେ କହିନଥିବେ, ତୁ ନିଶ୍ଚୟ ଗଛରେ ଉଠିଛୁ, ତେଣୁ କାନ୍ଦୁଛୁ କାହିଁକି? ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, କହ୍ନେଇ କାନ୍ଦୁଛନ୍ତି, ଗଡ଼ି ଯାଉଛନ୍ତି, ଗଡ଼ି ଆସୁଛନ୍ତି, ମା ତାଙ୍କୁ କୋଳରେ ଧରି ପକାଉଛନ୍ତି, କେତେ କଥା ବୁଝାଉଛନ୍ତି, କହ୍ନେଇରେ କାହିଁକି ତୁ ଏମିତି କରୁଛୁ? କହ୍ନେଇ କ'ଣ କହୁଛନ୍ତି? ମାତାଏ ବଇଲେ କଡ଼ି ହେଉ କାହିଁ ପାଇଁ, ନ କାନ୍ଦ ନ କାନ୍ଦ ବତ୍ସ ମରିଯାଏ ମୁଇଁ,
ମରିଯାଏ ମୁହିଁ ଧନ, ମରିଯାଏ ମୁହିଁ, ମରିଯାଏ ମୁହିଁ ଧନ, ମରିଯାଏ ମୁହିଁ।
କାନ୍ଦୁଛନ୍ତି ମା ଯଶୋଦା, କହ୍ନେଇରେ ତତେ ସମସ୍ତେ ଦୋଷ ଦଉଛନ୍ତି, ସମସ୍ତେ ଦୋଷ ଦଉଛନ୍ତି ରେ କହ୍ନେଇ। ଏ ଗୋପପୁରରେ ଯେତେ ବାଳକ ଅଛନ୍ତି ସମସ୍ତେ ତୋ କଥା କହୁଛନ୍ତି। ଶେଷରେ ଏ ଗୋପ ଗୋପାଳୁଣୀମାନେ ତୋ କଥା କହୁଛନ୍ତି। ଆଜି ରାଧାରାଣୀ କେତେ ବଡ଼ ମିଛ କଥା କହୁଛନ୍ତି ମୁଁ ଜାଣିପାରୁଛି ରେ କହ୍ନେଇ, କିନ୍ତୁ କାହିଁକି ତୋ ବିରୁଦ୍ଧରେ ସମସ୍ତେ କହୁଛନ୍ତି ମୁଁ ଜାଣିପାରୁନି। କହ୍ନେଇ ମାଆଙ୍କର କାନ୍ଦକୁ ଦେଖି ମାଆଙ୍କ ଆଖିର ଲୁହକୁ ପୋଛି ଦଉଛନ୍ତି। ମା, ତମେ କାନ୍ଦ ନା ମା, ମୁଁ ଯାହା କହିବି ତମେ ବିଶ୍ୱାସ କରିବ ତ? ମୁଁ ଯାହା କହିବି ସବୁ ସତ କହିବି ମା। କହିଲେ, ସତ କହିଲୁ କହ୍ନେଇ, ଗଛକୁ ଚଢ଼ିଥିଲୁ? ମୋତେ ସତ କହିଦେ ବାପା, ତୁ ସତରେ କ'ଣ ଗଛକୁ ଚଢ଼ିଥିଲୁ? କହ୍ନେଇ ମୁଣ୍ଡ ହଲାଉଛନ୍ତି, ନାଇଁ ମା, ଇଏ ସମସ୍ତେ ଗୋପପୁରବାସୀ ସମସ୍ତେ ମୋତେ ମିଛ କହୁଛନ୍ତି। ମୁଁ ଯେତେବେଳେ ପିତା ମୋର ଗୋଡ଼େଇଲେ, ମୁଁ ଯେତେବେଳେ ଆସିଲି ନା, ସେତେବେଳେ କେତେ କେତେ କଥା ହେଇଛି। ମୁଁ ତମକୁ ଗୋଟି ଗୋଟି କରି କହିବି, ସବୁ କଥା କହିବି ମା, ସବୁ କଥା କହିବି। ତାପରେ ତମେ ବିଶ୍ୱାସ ଯିବ କି ନାହିଁ ତମେ ଜାଣିଛ। ମା କହୁଛନ୍ତି, କହରେ କହ୍ନେଇ, କ'ଣ ହେଇଛି ମୋତେ ସବୁ ସତ କଥା କହ। ଶ୍ରୀକୃଷ୍ଣ ବଇଲେ, ମାତ ଶୁଣ ମୋ ବଚନ, ମାରିବାକୁ ଗୋଡ଼ାଇଲେ ପିତା ନନ୍ଦରାଣ, ପଳାଇ ଅଇଲି ମୁଇଁ ଦାଣ୍ଡେ ଦାଣ୍ଡେ ହୋଇ, ନଟୁ ଖେଳି ଅଇଲଇ ତରୁ ମୂଳକୁ।
ନଟୁ ଖେଳି ଅଇଲହି ତରୁ ମୂଳକୁ ହି, ନଟୁ ଖେଳି ଅଇଲହି ତରୁ ମୂଳକୁ ହି।
କହ୍ନେଇ କହୁଛନ୍ତି, ମା, ମୁଁ ଯେତେବେଳେ ନଟୁ ଖେଳି ଖେଳିକି ଆସିଲି, ପିତା ମୋର ଗୋଡ଼େଇଲେ, ତମେ ତ ମୋ କାନରେ କହିଦେଲ କହ୍ନେଇରେ ପଳେଇ ଯା ବୋଲି। ମୁଁ ଯେତେବେଳେ ପଳେଇ ଆସିଲି ନା, ସେତେବେଳେ ଘରୁ ନଟୁଟାକୁ ନେଇ ଆସିଲି। ଦୁଇଟା ନଟୁ ଥିଲା ମୋର, ତାକୁ ନେଇକି ଆସିଲି, ପିଲାଙ୍କ ସହିତ ଖେଳିବା ପାଇଁ ଆସିଲି। ଯେତେବେଳେ ପିଲାଙ୍କ ସହିତ ଖେଳୁଥିଲି ନା, ସବୁ ପିଲାମାନେ ମୋତେ ଧରିକି ମାଇଲେ ମା, କାହିଁକି ନା ସେମାନେ ତ ସମସ୍ତେ ବଡ଼, ମୁଁ ତ ସେମାନଙ୍କ ଠାରୁ ସାନ ପିଲାଟେ ନା, ସେଇଥିପାଇଁ ସମସ୍ତେ ମୋତେ ମାଇଲେ। ତେଣୁ ସେମାନଙ୍କ ପାଖରୁ ଯେତେବେଳେ ସେମାନେ ମୋତେ ମାଇଲେ ନା, ମୁଁ ରାଗିକି ପଳେଇ ଆସିଲି। ରାଗିକି ପଳେଇ ଆସିବା ପରେ ସେଇ ନଟୁକୁ ଖେଳି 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 ଆସୁଛି, ଏତେ ବାଟ ପଳେଇ ଆସିଲି ମୁଁ ଜାଣିପାରିଲିନି ମା। ମୁଁ ଆସି ଯମୁନା କୂଳ ପାଖରେ ପହଞ୍ଚିଗଲିଣି, ମୁଁ ଜାଣିପାରିଲିନି। ମୁଁ ଯେତେବେଳେ ନଟୁ ମାରିକି ଆସୁଥିଲି ନା, କ'ଣ ହେଇଛି ମା ଜାଣିଛ? ମୁଁ ନଟୁ ଖେଳୁଥିଲି, ନଟୁ ଯେତେବେଳେ ମାରିଦେଲି ସେତେବେଳେ କ'ଣ ହେଲା? ମୁଇଁ ନଟୁ ମାଇଲି ଗୋ ଭୂମିରେ ପଡ଼ିଲା, ଏ ରାଧିକା ଗୋପାଳୁଣୀ ନୀର ଆଣୁଥିଲା।
ଏ ରାଧିକା ଗୋପାଳୁଣୀ ନୀର ଆଣୁଥିଲା, ଏ ରାଧିକା ଗୋପାଳୁଣୀ ନୀର ଆଣୁଥିଲା।
କହିଲା, ମା, ଯେତେବେଳେ ନଟୁ ମାରୁଥିଲି, ନଟୁ ଖେଳୁଥିଲି ଯେତେବେଳେ, ସେଇ ସମୟରେ ରାଧିକା ରାଣୀ ପାଣି ନେଇକି ଆସୁଥିଲେ। ଯେତେବେଳେ ନଟୁଟାକୁ ମାରିଦେଲି ନା, ସଙ୍ଗେ ସଙ୍ଗେ ସେ ନଟୁଟାକୁ ମୋର ନେଇଗଲେ। ସେ ନଟୁଟାକୁ ସଙ୍ଗେ ସଙ୍ଗେ ମୋର ନେଇଗଲେ। ମୁଁ ଯେତେ ମାଗିଲି ମୋ ନଟୁଟା ଦିଅ, ମୋ ନଟୁଟା ଦିଅ, ମୋ ନଟୁ ଦେଲେନି ମା। ଯଶୋମତୀ କହୁଛନ୍ତି, ତାପରେ କ'ଣ ହେଲା ମୋତେ କହ, ନଟୁ ତୋତେ ଦେଲେ କି ନାହିଁ କହ, ନଟୁ ଦେଲେ କି ନାହିଁ? ମା ପାଖରେ କ'ଣ ମିଛ କଥା କହୁଛନ୍ତି, ମା କ'ଣ ବିଶ୍ୱାସ ଯିବେ, ଜାଣିବା ପରବର୍ତ୍ତୀ ଅଧ୍ୟାୟରେ। ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେବା। ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।